Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ଗୋଟେ ଆପଣମାନଙ୍କର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ ଯଦି ଆପଣମାନେ ASO exam ଦେବାକୁ ଯାଉଛନ୍ତି। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବହୁତ ଗୁଡ଼ାଏ କନସେପ୍ଟ ଜାଣିପାରିବେ, ଯେଉଁଟାକି ଆପଣମାନଙ୍କର ଆଲଜେବ୍ରାର ହେଉ କିମ୍ବା ଆପଣମାନଙ୍କର ଯେଉଁଟାକି କ୍ୱେଶ୍ଚନ୍ ଯେଉଁ ଟପିକ୍ରୁ ବିଶେଷ କରି ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆଜି ଡିସ୍କସନ୍ ହେବ, ଯେଉଁଟାକି ପ୍ରିଭିୟସ୍ରେ ଆସିଥିବା ପ୍ରଶ୍ନ। ତେଣୁ ନିହାତି ଭାବରେ ଆପଣମାନେ ପେନ୍ ପେପର୍ ସହିତ ବସନ୍ତୁ ଏବଂ ଯାହା ବି ମୁଁ ଆପଣମାନଙ୍କୁ କହୁଛି ତାକୁ ନୋଟ୍ କରି ରଖନ୍ତୁ, ତ ଆପଣମାନଙ୍କ ଏକ୍ଜାମ୍ରେ କାମରେ ଆସିବ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ପିଲା କ୍ଲାସ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଯେତେବେଳେ ଯେକୌଣସି କ୍ଲାସ୍ ହେଉଛି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି କ୍ଲାସ୍ ହେବ, ତାର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ବହୁତ ପିଲା ଦେଖୁଛନ୍ତି କିନ୍ତୁ ଲାଇକ୍ କଲାବେଳକୁ ବହୁତ କମ୍। ତ ଆପଣମାନଙ୍କୁ ଲାଇକ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ୁନି। ତେଣୁ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଗୋଟେ ମୋଟିଭେଟ୍ ମିଳିପାରିବ, ଆମକୁ ଗୋଟେ ଇନ୍ସପିରେସନ୍ ମିଳିପାରିବ କି ଆପଣମାନଙ୍କ ପାଇଁ ଆମେ କ୍ଲାସ୍ କରୁଛୁ, ତ ଆପଣମାନେ ଲାଇକ୍ କରୁଛନ୍ତି, କ୍ଲାସ୍କୁ ପସନ୍ଦ କରୁଛନ୍ତି, ତ ଯାହାଦ୍ୱାରା କି ଆମକୁ ମଧ୍ୟ କ୍ଲାସ୍ କରିବା ପାଇଁ ଆଗ୍ରହ ହେବ। ତେଣୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଠିକ୍ ଅଛି, ନିହାତି ଭାବରେ ଆପଣମାନେ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। କେଉଁ କ୍ଲାସ୍ ଦରକାର, ଆପଣମାନେ କେଉଁଟା ବୁଝିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ମେନସନ୍ କରନ୍ତୁ। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ ନିହାତି ଭାବରେ କରନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଠିକ୍ ଅଛି, ତ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ASOର ମକ୍ ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ମେନସନ୍ ଅଛି, ତ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା। କ'ଣ କହିଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ। ତ ଆପଣମାନେ ସର୍ବପ୍ରଥମେ ନିଜେ ଟ୍ରାଏ କରନ୍ତୁ, ସବୁ କ୍ୱେଶ୍ଚନ୍କୁ ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। କାହିଁକିନା ଆପଣମାନଙ୍କର ଥଟ୍ କେମିତି କ'ଣ ଆସୁଥିଲା ଏ କ୍ୱେଶ୍ଚନ୍କୁ ଦେଖିଲା ପରେ ଏବଂ ଆକ୍ଚୁଆଲି ମାନେ ଆପଣମାନେ କେମିତି କରିବା ଦରକାର କ୍ୱେଶ୍ଚନ୍ ଗୁଡ଼ିକୁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହି ଦେଖନ୍ତୁ। The decimal expansion of 23 by 2 to the power cube into 5 ର square will terminate after dash. Will terminate after dash ମାନେ କ'ଣ ନା ଦଶମିକ ବିନ୍ଦୁ ପରେ, ଦଶମିକ ବିନ୍ଦୁ ପରେ ତ କେତେଟା ସଂଖ୍ୟା ପରେ ଟର୍ମିନେଟ୍ ହେବ, ମାନେ ସେଇ ସଂଖ୍ୟା ରିପିଟ୍ ହେବ। ବୁଝି ହେଉଛି କି ନାହିଁ? କେତେଟା ନମ୍ବର ପରେ ଟର୍ମିନେଟ୍ ହେବ। ତ ଆପଣମାନେ କ'ଣ କରିବେ ନା ଟର୍ମିନେଟ୍ କରିବା ପାଇଁ ଆପଣମାନେ କ'ଣ କରିବେ ନା ସିଏ କହିଛି will terminate after dash, one decimal place, two decimal place, three decimal place ନା ଫୋର୍ ଡେସିମାଲ ପ୍ଲେସ୍। ତ ମୁଁ ପ୍ରଥମେ ୟାର ସଲ୍ୟୁସନଟା କରିବି, ସିମ୍ପଲ୍ ଉପାୟରେ କରିବି, ତାପରେ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ, ତ ପ୍ରଥମେ ଆମେ କ'ଣ ଲେଖିଲେ? 23 by 2 to power 3ଟା ହେଉଛି କେତେ? 8। ଏବଂ 5ର ସ୍କୋୟାରଟା କଲେ 25। ବୁଝିହେଲା? ତ ଏଟା ହେଲା 23 ବାଇ 25 ଅଷ୍ଟା 200। ତେଣୁ ଆମର ହେଲା 23 ବାଇ 200। ତ ଏଟାକୁ ଆମର କଟିବନି, ତ ଦଶମିକ ବିନ୍ଦୁ ପଡ଼ିଯିବ, 230 ହେଇଯିବ। 230 ହେଲେ 200 କେ 200, ତ ଆଉ ବଳିଲା କେତେ? 30 ବଳିଲା। 30 ବଳିଲେ ଦଶମିକ ବିନ୍ଦୁ ପଡ଼ିଛି, ତ 300 ହେଇଯିବ। ତ 200 କେ 200, ତ 300ରୁ 200 ଗଲା 100, ପୁଣି ହେଇଯିବ କେତେ? 1000। ତ 200 ପଞ୍ଚା 1000। ତ ପଏଣ୍ଟ ପରେ କ'ଣ ହେବ ନା 115, .115 ହେବ ୟାର ଆନ୍ସର୍। କିନ୍ତୁ ଆପଣମାନେ ଏମିତି କରିବେ ନାହିଁ। କେମିତି କରିବେ, ତ ମୁଁ ଆପଣମାନଙ୍କୁ ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣମାନଙ୍କୁ ଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟ୍ରିକ୍ କହିବି। ଟ୍ରିକ୍ଟା କହିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଟର୍ମିନେଟିଂ କ'ଣ, ନନ୍ ଟର୍ମିନେଟିଂ କ'ଣ। ଟର୍ମିନେଟିଂ ମାନେ ଯାହାର ଟର୍ମିନେଟ୍ ହେଇପାରୁଥିବ। ଟର୍ମିନେଟ୍ ହେଇପାରୁଥିବ ମାନେ ମୁଁ ମନେକର ଉଦାହରଣ ଗୋଟେ ନେଉଛି। ଟର୍ମିନେଟିଂ ମାନେ ଯେଉଁଟା ଟର୍ମିନେଟ୍ ହେଇପାରୁଥିବ। ମନେକର କହିବି 1/5। ତ 1/5ଟା କ'ଣ ଟର୍ମିନେଟିଂଟା ନନ୍ ଟର୍ମିନେଟିଂ? ଟର୍ମିନେଟିଂ। କାହିଁକି ନା ମନେକର ଏଟା ଦଶମିକ ବିନ୍ଦୁ ପଡ଼ିଯିବ, 10 ହେଇଯିବ, 5 ଦୁନେ 10, ତ 0.2 ହେଲା ନା? ତ ଦଶମିକ ବିନ୍ଦୁ ପରେ କେତେଟା ଟର୍ମିନେଟ୍ ଆସିଲା? ଗୋଟେ ପ୍ଲେସ୍ ଆସିଲା। ବୁଝିଲା କି ନାହିଁ? ତ ଏଟା ହେଲା କ'ଣ? ୱାନ୍ ଡେସିମାଲ ପ୍ଲେସ୍। ତାମାନେ ଡେସିମାଲ ଦଶମିକ ବିନ୍ଦୁ ପରେ ଯେତେଟା ଥିବ, ସେଇଟା ହେଲା ଡେସିମାଲ ପ୍ଲେସ୍। ଠିକ୍ ଅଛି, ୱାନ୍ ଡେସିମାଲ ପ୍ଲେସ୍ ହେଲା। ତ ଏଇଟାକୁ ଆମେ କହିବା ଟର୍ମିନେଟିଂ। ତାମାନେ ଛିଡ଼ୁଥିବ ଯେଉଁଟା, ମାନେ ଦଶମିକ ବିନ୍ଦୁ ପରେ ମାନେ ପର୍ଟିକୁଲାର ନମ୍ବର ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ ଆସୁଥିବ, ସେଇଟାକୁ କହିବା ଆମେ କ'ଣ ନା ଟର୍ମିନେଟିଂ। କିନ୍ତୁ ଯଦି କହିବି 1/3, ତ 1/3ଟାକୁ ଆମେ କ'ଣ ହେଲା, 3 3 9, ଦଶମିକ ବିନ୍ଦୁ ପଡ଼ିଯିବ, 10 ହେଇଯିବ, 3 3 9, ପୁଣି 10, 3 3 9, 3 3 9, ଏମିତି କେତେ ଅନଲିମିଟେଡ୍ ଇନଫିନିଟିଭ୍। ତ ଏଇଟା ହେଉଛି ନନ୍ ଟର୍ମିନେଟିଂ ଡେସିମାଲ। ବୁଝି ହେଉଛି କି ନାହିଁ? ତ ଟର୍ମିନେଟିଭ୍ କହିଛି ମାନେ ଦଶମିକ ବିନ୍ଦୁ ପରେ କେତୁଟା ଅଙ୍କ ବସିବ। ତ ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣମାନେ କେମିତି କରିବେ ନା, ୟାର ସର୍ଟକଟ୍ ଟ୍ରିକ୍ ହେଲା କ'ଣ, ଦେଖିବେ କି ତଳେ ଯେଉଁ ଥିବ ସଂଖ୍ୟା ସେଟା 2 ଆଉ ପ୍ରଥମେ 2 ଆଉ 5ର ସେଟାକୁ କ'ଣ କରିବେ, ଫ୍ୟାକ୍ଟରାଇଜ୍ କରିବେ। 2 କେତେଟା ରହୁଛି, 5 କେତେଟା ରହୁଛି, ବୁଝି ହେଉଛି କି ନାହିଁ? 2 ଆଉ 5ର ଫ୍ୟାକ୍ଟରାଇଜ୍ କରିବେ। କାହିଁକି କରିବେ ନା, କେବଳ 2 ଆଉ 5ର ମଲ୍ଟିପୁଲଟା ହେଉଛି 10। ବୁଝି ହେଉଛି କି? ତ ସେଥିପାଇଁ 2 ଯଦି 4 ଥିବ ତ ସେଟାକୁ 2ର ସ୍କୋୟାର କରିବେ, ଯଦି 4 ସ୍କୋୟାର ଥିବ ତ ସେଟା କ'ଣ କରିବେ, 2ର ଫୋର୍ଥ କରିବେ। ବୁଝି ହେଉଛି? ତ ସେଇ ହିସାବରେ 2 ଆଉ 5, ସେମିତି 5ଟା ଯଦି 25 ଥିବ ତ ସେଟାକୁ ଆପଣମାନେ 5 ସ୍କୋୟାର କରିକି କରିବେ। ତ ପ୍ରଥମେ 2 ଆଉ 5 ତାକୁ ଫ୍ୟାକ୍ଟରାଇଜ୍ କରିବେ। ଫ୍ୟାକ୍ଟରାଇଜ୍ କଲା ପରେ ହାଏଷ୍ଟ ପାୱାର ଯାହା ରହିବ, ହାଏଷ୍ଟ ପାୱାର ଯାହା ରହିବ, ତା ମାନେ ଏଠି 2ର ହାଏଷ୍ଟ ପାୱାର କେତେ, 3, ଏଠି 5ର କେତେ, 2 ଅଛି। ତ ହାଏଷ୍ଟ ପାୱାର କେଉଁଟା, 2 ନା 3? 3। ତ 3 ମାନେ 3 ହେଉଛି 3 ଡେସିମାଲ ପ୍ଲେସ୍ ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? କ୍ଲିଅର? ନେକ୍ସଟକୁ ଯିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରଥମେ ଦେଖିବେ, 2 ଆଉ 5 ତାକୁ ଫ୍ୟାକ୍ଟରାଇଜ୍ କରିବେ। ଫ୍ୟାକ୍ଟରାଇଜ୍ ଏଠି ତ ସିମ୍ପଲ୍ ଅଛି 2 ଆଉ 5ର, ତ ଆଉ କିଛି କରିବାର ନାହିଁ। ହାଏଷ୍ଟ ପାୱାର ଯାହାର ଥିବ ସେଇଟା ହେଉଛି ତାର ଆନ୍ସର। ତାହେଲେ ହାଏଷ୍ଟ ପାୱାର କେତେ ଅଛି, 3 ଅଛି, ତ 3 ହେଉଛି ୟାର ଆନ୍ସର। ବୁଝିହେଲା କି ନାହିଁ? ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି, 3 plus 2 root 5, 3 plus 2 root 5 is a dash। କ'ଣ ସେଟା ଗୋଟେ ଇରେସନାଲ ନମ୍ବର। ଗତକାଲି କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ କୌଣସି ବି ଇରେସନାଲ ନମ୍ବର ସହିତ କୌଣସି ବି ନମ୍ବର ମଲ୍ଟି ମାନେ ଏଡ୍ ହେଇକି ରହିବ କିମ୍ବା ମାଇନସ୍ ହେଇକି ରହିବ, ସେଟା ମଧ୍ୟ ଗୋଟେ ଇରେସନାଲ ନମ୍ବର ହେବ। ଯେହେତୁ ରୁଟ୍ 5ଟା ଗୋଟେ ଇରେସନାଲ ନମ୍ବର, ତେଣୁ 2 ରୁଟ୍ 5 ମଧ୍ୟ ଗୋଟେ ଇରେସନାଲ ନମ୍ବର ଏବଂ 3 ପ୍ଲସ୍ 2 ରୁଟ୍ 5 ମଧ୍ୟ ଗୋଟେ ଇରେସନାଲ ନମ୍ବର। ତ ରାଇଟ୍ ଆନ୍ସର କ'ଣ ହେବ? Option number A. Next ଯିବା question number 3। For A and B being co-prime, then A square and B square are dash। ଦେଖନ୍ତୁ A ଆଉ B ହେଉଛି co-prime। Co-prime ମାନେ କ'ଣ? ତ co-prime ମାନେ ଯାହାର LCM ଟା ହେଉଛି କ'ଣ 1। ଯୋଉ ଦୁଇଟା ନମ୍ବରର HCF ଟା ହେଉଛି, ସରି HCF ଟା ହେଉଛି 1, ଯୋଉଟାକି ଗସାଗୁଟା ହେଉଛି 1 ହେଲା, ସେଇଟା ହେଲା co-prime number। ତ ନମ୍ବର ସିଷ୍ଟମର କମ୍ପ୍ଲିଟଲି ମୁଁ ପଢ଼େଇଛି, ଯେଉଁମାନେ ପଢ଼ିନାହାନ୍ତି ତ ପ୍ଲେ ଲିଷ୍ଟକି ଯିବେ, ମ୍ୟାଥମେଟିକ୍ସର ଦେଖିବେ, ନମ୍ବର ସିଷ୍ଟମ କ୍ଲାସ୍ କରାହେଇଛି ପୁରା A to Z, କିଛି ବି ଛଡ଼ା ଯାଇନି, ସବୁ ଗୁଡ଼ିକ କରାହେଇଛି। ତ ପୁରା ଏକ୍ଜାମ୍ ରିଲେଟେଡ୍ ଏସବୁ ପାଇଁ ଯାହା ଦରକାର ସେଇଗୁଡ଼ିକ ପଢ଼ା ହେଇଛି, ତ ଯେଉଁମାନେ ଦେଖିନାହାନ୍ତି ଦେଖିବେ। ବୁଝିହେଲା? ତ ସେମିତି ସଂଖ୍ୟା ଆମେ ଦୁଇଟା ନେବା, ମନେକର 2 ଗୋଟେ ନେବା, ଠିକ୍ ଅଛି, ମନେକର 3 ଗୋଟେ ନେବା। ତ ୟାର ସ୍କୋୟାର କେତେ ନା ୟାର ସ୍କୋୟାର ହେଲା 4, ତ ୟାର ସ୍କୋୟାର କେତେ ନା 9। ତ 4 9ଟା କ'ଣ କୋ ପ୍ରାଇମ୍ ହେଲା କି ନାହିଁ? ତ ଏଟା ମଧ୍ୟ କୋ ପ୍ରାଇମ୍ ହେଲା। ଦୁଇଟା ନମ୍ବରର ଗସାଗୁ ଯେତେବେଳେ 1, ସେଟା ହେଲା କୋ ପ୍ରାଇମ୍ ନମ୍ବର। ତ ସେମିତି କୌଣସି ବି ସଂଖ୍ୟା ନିଅନ୍ତୁ, ସେଟା ମଧ୍ୟ କୋ ପ୍ରାଇମ୍ ନମ୍ବର ହେବ। ତ ଅଲୱେଜ୍ କୋ ପ୍ରାଇମ୍। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 4କୁ ଯିବା, ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ 4 କ'ଣ କହୁଛି, the least number that is divisible by all number from 1 to 10 both inclusive। ତାହେଲେ ଏମିତି ଗୋଟେ ନମ୍ବର କୁହ ଯୋଉଟାକି 1ରୁ 10 ଭିତରେ ସବୁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍। ତ ନିହାତି ଭାବରେ 1ରୁ 10 ଭିତରେ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ମାନେ ସେ ସଂଖ୍ୟାଟି 10 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। 10 ଦ୍ୱାରା ଡିଭିଜିବୁଲ୍ ଆମେ ଜାଣିଛନ୍ତି, ଯାହାର ଏକ ଘରେ ଶୂନ ଥିବ ସେଟା 10 ଦ୍ୱାରା ଡିଭିଜିବୁଲ୍। ତ ଅପସନ୍ ନମ୍ବର ବି ହେବନି, ଅପସନ୍ ନମ୍ବର ସି ହେବନି, କଟିଗଲା, କାହିଁକିନା ୟୁନିଟ୍ 2 ଅଛି, ଏଠି ୟୁନିଟ୍ 4 ଅଛି। ତାପରେ ଦେଖିବା ଏ ଆଉ ଡି ଭିତରେ କୋଉଟା ହେବ। ତ ଏ ଆଉ ଡି ଭିତରେ ଦେଖନ୍ତୁ, ଏଇଟା ତ ଆମର 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ ଦେଖି ଜାଣିପାରୁଛନ୍ତି, ତ ଏଟା ହେବନି, କଟିଗଲା। ତ ଯୋଉଟା ବଳିଲା ସେଇଟା ହେଲା ଆନ୍ସର, ଆଉ ଅଧିକା କିଛି ବି ଦରକାର ନାହିଁ ଜାଣିବା, ବୁଝି ହେଉଛି? ଏତିକିର ଆମର ଆନ୍ସର ବାହାରିଗଲା। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 5 ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖନ୍ତୁ, In Euclid's division lemma A equal to BQ plus R। A ହେଉଛି କ'ଣ ଡିଭିଡେଣ୍ଟ, ଏଟା ହେଲା ଡିଭିଜର, ଏଟା ହେଲା ଆମର କୋସେଣ୍ଟ, ଏଟା ହେଲା ରିମାଇଣ୍ଡର, ଯେଉଁଟାକି ଆମେ କୁହନ୍ତି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସେ କହିଛି the number A and R। ଏଟା କ'ଣ ହେଲା? ମୁଁ ଏବେ କହିଲି, ଏଟା ହେଉଛି ଡିଭିଡେଣ୍ଟ। ଏଟା ହେଉଛି କ'ଣ ନା ଡିଭିଡେଣ୍ଟ, ବୁଝିହେଲା? ଡିଭିଡେଣ୍ଟ। ବିଟା କ'ଣ? ବିଟା ହେଉଛି ଆମର କ'ଣ? ଡିଭିଜର। ଡିଭିଜର ପଚାରିଦେଇଥିବ ଏଇଭଳିଆ। କ୍ୟୁଟା କ'ଣ? କ୍ୟୁଟା ହେଉଛି କୋସେଣ୍ଟ, ଯେଉଁଟାକି ଆମେ କୁହନ୍ତି ଭାଗଫଳ। ଆଉ ଆରଟା କ'ଣ? ଯେଉଁଟାକି remainder, REMAINDER, remainder। ତାହେଲେ ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ସିଏ ପଚାରିଛି ଏ ଆଉ ଆର୍। ଏଟା ହେଉଛି ଆମର କ'ଣ? ଭାଜ୍ୟ, ଯେଉଁଟାକି ଡିଭିଡେଣ୍ଟ। ଆରଟା ହେଉଛି ରିମାଇଣ୍ଡର, ଯେଉଁଟାକି ଭାଗଶେଷ। ତ ଡିଭିଡେଣ୍ଟ ଆଣ୍ଡ ରିମାଇଣ୍ଡର, ବୁଝିହେଲା? କ୍ୱେଶ୍ଚନ ନମ୍ବର 6 ଯିବା, ଦେଖିବା କ'ଣ କହୁଛି। If A and B the two odd prime number, A ଆଉ ବି ଦୁଇଟା ହେଉଛି odd prime number, then a square minus b square। ଦୁଇଟା ଅଡ୍ ପ୍ରାଇମ୍ ଆମେ ନେବା, ଗୋଟେ ହେଲା 5 ଆଉ ଗୋଟେ ହେଲା 7, ଦୁଇଟା ହେଲା ଅଡ୍ ପ୍ରାଇମ୍ ନମ୍ବର। ସେ କହୁଛି ଦୁଇଟା ଅଡ୍ ପ୍ରାଇମ୍ ନମ୍ବର କହିବା, ଏ ର ସ୍କୋୟାର କରିବା, ମନେକର 7ର ସ୍କୋୟାର ହେଲା 49, ଆଉ 5ର ସ୍କୋୟାର କରିବା ଯେଉଁଟାକି 25, 9ରୁ 5 ଗଲା 4, 4 2 ଗଲା 2, ତ 24 ହେଲା। ସେ କହୁଛି ସେଟା କ'ଣ ହେବ? ଗୋଟେ ଇଭିନ୍ ନମ୍ବର ହେବ ନା ଅଡ୍ ପ୍ରାଇମ୍ ହେବ ନା ପ୍ରାଇମ୍ ହେବ ନା କମ୍ପୋଜାଇଟ୍ ହେବ, କ'ଣ ହେବ? ତ 24ଟା କ'ଣ ହେବ? Even prime number. Even prime ତ କେବଳ ଗୋଟିଏ, ଆପଣମାନେ ଜାଣିଥିବେ, ସେଟା ହେଉଛି 2 ବୋଲି। ଅଡ୍ ପ୍ରାଇମ୍ ତ ହେବନି। ତ 24ଟା ତ ଅଡ୍ ନୁହେଁ ନା, ପ୍ରାଇମ୍ ନମ୍ବର ତ କେବେ ହେବନି। ତ କ'ଣ ହେବ? କମ୍ପୋଜାଇଟ୍ ନମ୍ବର। ତ ଅପସନ୍ ନମ୍ବର ଡି। ତ ଆପଣମାନେ ଏମିତି ସବୁ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ଆଜ୍ୟୁମ୍ କରିକି ଆନ୍ସର୍ କାଢ଼ିବେ, ଭଲ ହେବ। କାହିଁକି ନା ଏଇଭଳିଆ କଲେ ଆପଣମାନେ ଶିଖିପାରିବେ ଜିନିଷଟା କ'ଣ ଆଉ କେମିତି କରାଯାଉଛି, ହେଲା। ନହେଲେ ଆପଣ ମଧ୍ୟ ଏଟାକୁ ଅଲଗା ଉପାୟରେ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ମଧ୍ୟ ବୁଝେଇ ଦେଉଛି, ତ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ତ ପ୍ରଥମେ ହେଉଛି ଏ ସ୍କୋୟାର ବି ସ୍କୋୟାର। ଆପଣମାନେ ଜାଣିଥିବେ a square minus b square ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ନା a plus b whole into a minus b। ଜାଣିଛନ୍ତି କି ନାହିଁ? ସମସ୍ତେ ଜାଣିଥିବେ, ଠିକ୍ ଅଛି। ସିଏ କହୁଛି ଏଟା ଗୋଟେ କ'ଣ ନା ପ୍ରାଇମ୍ ନମ୍ବର ଏବଂ ବିଟା ଗୋଟେ prime number, odd prime number, ପୁଣି ଅଡ୍ ପ୍ରାଇମ୍ ନମ୍ବର। ତାହେଲେ ତ ଆପଣମାନେ ଚିନ୍ତା କରନ୍ତୁ, ଦୁଇଟା ଅଡ୍ ନମ୍ବର ଯଦି ସମ୍ କରିବା, ଦୁଇଟା ଅଡ୍ ନମ୍ବର ଯଦି ସମ୍ କରାଯିବ, ସେଟା କ'ଣ ଆସିବ? ଇଭିନ୍ ଆସିବ। ଏବଂ ଦୁଇଟା ଅଡ୍ ନମ୍ବରରୁ ଯଦି ଫେଡ଼ାଯିବ, ସେଟା ମଧ୍ୟ ଇଭିନ୍ ଆସିବ। ତ ଇଭିନ୍ରେ ଯେତେବେଳେ ଇଭିନ୍ ମଲ୍ଟିପୁଲ୍ କରାଯିବ, ସେଟା ମଧ୍ୟ ଇଭିନ୍ ଆସିବ। ତ ଇଭିନ୍ ଆସିବ ମାନେ ସେଟା ଗୋଟେ ଇଭିନ୍ ନମ୍ବର। ଯେହେତୁ ଗୋଟିଏ ଇଭିନ୍ ପ୍ରାଇମ୍ ନମ୍ବର ଅଛି, ସେଇଟା ହେଉଛି କ'ଣ? 2। ତ ଏଟା କଟିଗଲା। ତ ଆଉ ଅଡ୍ ନମ୍ବର, କୌଣସି ବି ଅଡ୍ ନମ୍ବର ହେବନି, ତ ଇଭିନ୍ ହେବ। ତ ଇଭିନ୍ ହେବ ମାନେ କମ୍ପୋଜାଇଟ୍ ନମ୍ବର ସେଟା ହେବ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଏମିତି ମଧ୍ୟ ଆପଣମାନେ କରିପାରିବେ। କ୍ୱେଶ୍ଚନ୍ ନମ୍ବର 7 ଦେଖିବା କ'ଣ କହୁଛି। If two positive integer p and q can be expressed as p equal to a b square and q equal to a cube b, a and b being prime number, a ଆଉ b ହେଉଛି prime number, then LCM of p and q। P ଆଉ q ର LCM ପଚାରିଛି। ତ LCM କେତେ ହେବ? ମନେ ରଖିଥାନ୍ତୁ, LCM ଟା ସବୁଠାରୁ ବଡ଼ ଫ୍ୟାକ୍ଟର ଯେଉଁଟାକି LCM ହେବ। ତ ଏଠି ଯଦି LCM କଥା ଆମେ ଦେଖିବା, ତ ଏ ର ସବୁଠାରୁ ବଡ଼ କେତେ ଅଛି? 3 ଅଛି। ଏ ର କ୍ୟୁ ହେଇଗଲା। ବି ର ସବୁଠାରୁ ବଡ଼ କେତେ ଅଛି? ସ୍କୋୟାର ଅଛି, ବି ର ସ୍କୋୟାର ହେଇଗଲା। ତାହେଲେ ଏ କ୍ୟୁ ବି ସ୍କୋୟାର। ବୁଝିହେଲା କି ନାହିଁ? ତ ଅପସନ୍ ନମ୍ବର ସି ହେବ। ହେଲେ LCM ଦେଇଥିବ, ଏମିତି ନମ୍ବର ଦେଇଥିବ, ତ ଆପଣମାନେ କ'ଣ କରିବେ? ଦେଖିବେ ସବୁଠାରୁ ବଡ଼, ମନେକର ଏଠି ଏ ବି ସି ଦେଇଦେଇଛି, ତ ଏ ବି ସି, ଏଠି ମଧ୍ୟ ଏ ବି ସି, ମାନେ ତିନି ଚାରିଟା ଯେତେଟା ନମ୍ବର ଦଉ ସବୁ, ମନେକର ଏମିତି ତିନି ଚାରିଟା ନମ୍ବର ଦେଇଥିବ, ତାର କହିଥିବ LCM କେତେ। ତ କ'ଣ କରିବେ? ସବୁଠାରୁ ବଡ଼ ନେବେ। ତ ଏଇଠି ଯଦି ମୁଁ ପଚାରିବି HCF କେତେ, ଠିକ୍ ଅଛି, ଏଇଠି ଯଦି ପଚାରିବି ମୁଁ HCF କେତେ ହେବ, ତ HCF କେତେ ହେବ ନା HCF କହିଲେ ସବୁଠାରୁ ଛୋଟ ଯେଉଁଟାକି ଏ ହେବ ଏବଂ ବିଟା ହେଉଛି ବି ହେବ। ତ HCF କହିଲେ ଏ ବି ହେବ, ଆଉ LCM ଯଦି କହିବା ଏ କ୍ୟୁ ବି ସ୍କୋୟାର ହେବ। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହି ଦେଖନ୍ତୁ। A rational number x equal to p by q have a terminating decimal expansion of। ମୁଁ ଏଇଟା କିଛି ସମୟ ଆଗରୁ କହିଥିଲି ନା, କିଛି ସମୟ ଆଗରୁ କହିଥିଲି ନା ଆପଣମାନଙ୍କୁ, ଯେତେବେଳେ ଟର୍ମିନେଟିଂ ଡେସିମାଲ ହେବ, ସେଟା ଗୋଟେ 2 ଆଉ 5ର ଗୋଟେ କ'ଣ ହେବା ଦରକାର? ମଲ୍ଟିପୁଲ୍ ହେବା ଦରକାର। ବୁଝି ହେଉଛି କି? କେଉଁଟା? କ୍ୟୁଟା 2 ଏବଂ 5ର ଗୋଟେ ମଲ୍ଟିପୁଲ୍ ହେବା ଦରକାର। ତ ସେଇ ହିସାବରେ ଯଦି ଦେଖିବା, ଅପସନ୍ ନମ୍ବର ସିଟା ଦେଖନ୍ତୁ। The prime factorization of q is the form of 2 to the power n into 5 to the power m, where n and m are non negative integer. ମନେ ରଖିଥିବେ, ନନ୍ ନେଗେଟିଭ, ନେଗେଟିଭ ହେବା ମାନେ ନନ୍ ନେଗେଟିଭ ମାନେ ପଜିଟିଭ, ନନ୍ ନେଗେଟିଭ ମାନେ ପଜିଟିଭ ହେଇପାରିବ ଏବଂ ଜିରୋ ମଧ୍ୟ ହେଇପାରିବ। ଜିରୋ ଗୋଟେ ମଧ୍ୟ ଇଣ୍ଟିଜର ହେଲା। ଗୋଟେ ହେଲା ନେଗେଟିଭ ଇଣ୍ଟିଜର, ଗୋଟେ ପଜିଟିଭ ଇଣ୍ଟିଜର, ଆଉ ଗୋଟେ ହେଲା ଜିରୋ ଗୋଟେ ଇଣ୍ଟିଜର। ତ ଜିରୋ ମଧ୍ୟ ହେଲେ ଚଳିବ, କିନ୍ତୁ ନନ୍ ନେଗେଟିଭ -1, -2, -3 ଏମିତି କିଛି ନ ହୋଇଥିବା ଦରକାର। ବୁଝିହେଲା ନାହିଁ? ତ ସବୁବେଳେ ମନେ ରଖିଥିବେ, ଯେଉଁଟାକି ଆମର ଡିନୋମିନେଟରଟା, ଉପରଟା ହେଲା ନ୍ୟୁମେଟର, ତଳଟା ହେଲା ଡିନୋମିନେଟର। ତ ତଳଟା ସବୁବେଳେ କ'ଣ ହେବା ଦରକାର? 2 to the power n ଏବଂ 5 to the power n ହେବା ଦରକାର। ତା ସହିତ କ'ଣ ହେବା ଦରକାର ନା ଏନ୍ ଆଉ ଏମ୍ଟା ନନ୍ ନେଗେଟିଭ ଇଣ୍ଟିଜର ହେବା ଦରକାର। ତାହେଲେ ଯାଇ ସେଟା ଟର୍ମିନେଟିଂ ଡେସିମାଲ ଫ୍ରାକ୍ସନ୍ ଆମେ କହିପାରିବା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9। ଏଇରମ ସବୁଥର ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ପଡ଼ୁଛି। ତ ରେସନାଲ ନମ୍ବର ଅଫ୍ 1.16 ଉପରେ ବାର। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କେମିତି କରିବେ? ତ ମୁଁ ଆପଣଙ୍କୁ ଆଜି ଗୋଟେ ପୁରା ସର୍ଟକଟ୍ ଟ୍ରିକ୍ ବତାଉଛି। ତ ଆପଣମାନେ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିବେ, ତ ସେଇଭଳିଆ କରିବେ, ତ ଆପଣମାନଙ୍କୁ ଆନ୍ସର୍ ଆସିଯିବ। ତ କ'ଣ କରିବେ? ଯେଉଁ ନମ୍ବରଟା ଥିବ, ସେଇ ନମ୍ବରଟା ଆଖି ମୁଜିକି ଲେଖିଦେବେ। ମନେକର କେତେ ଅଛି? 116, 116 ଲେଖିଦେଲେ। ବୁଝିହେଲା? ତାପରେ ମାଇନସ୍ ଚିହ୍ନ ଦେବେ। ମାଇନସ୍ ଚିହ୍ନ ଦେଲା ପରେ ଦେଖିବେ କାହା ଉପରେ ବାର ନାହିଁ, କେବଳ ଏକ ଉପରେ ବାର ନାହିଁ, ତାକୁ ଲେଖିଦେବେ। ବୁଝିହେଲା? ଡିଭାଇଡ ବାଇ ଲେଖିବେ। ଡିଭାଇଡ ବାଇ ଲେଖିଲେ ତ କେତୋଟା ସଂଖ୍ୟା ଉପରେ ବାର ଅଛି? ତ ଦୁଇଟା ସଂଖ୍ୟା ଉପରେ। ଦଶମିକ ବିନ୍ଦୁ ପରେ ଦେଖିବେ, ଦଶମିକ ବିନ୍ଦୁ ପରେ କେତୋଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ଅଛି। ତ ଯେତୋଟା ସଂଖ୍ୟା ଉପରେ ବାର ଥିବ, ସେତୁଟା ନ ରହିବ। ଯେତୁଟା ସଂଖ୍ୟା ଉପରେ ବାର ନଥିବ, ସେତୁଟା ଶୂନ ରହିବ। ତାହେଲେ ଦଶମିକ ବିନ୍ଦୁ ପରେ ତ ସେମିତି କିଛି ନାହିଁ, ତ କେବଳ 99 ହେବ। ତାହେଲେ 116 ମାଇନସ୍ 1, 115 ବାଇ 99। ବୁଝିଲା କି ନାହିଁ ପିଲାମାନେ? ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବୁଝି ନ ପାରିଲେ। ଯେଉଁମାନେ ବୁଝିପାରୁଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ନ ବୁଝିପାରୁଛନ୍ତି ଆଉ ଥରେ ଲେଖନ୍ତୁ। ଯଦି କୌଣସି ସଂଖ୍ୟା ଦେଇଥିବ, ଏଇଟା ମୁଁ ପଚାରିଥିବ ୟାର ସିମ୍ପଲେଷ୍ଟ ଫର୍ମ କ'ଣ ହେବ, ତ ପ୍ରଥମେ ସେ ସଂଖ୍ୟାଟା ଲେଖିଦେବେ। ଯେମିତି 116 ଥିଲା, 116 ଲେଖିଦେଲି। ତାପରେ କ'ଣ କରିବେ? କେତୁଟା ସଂଖ୍ୟା ଉପରେ ବାର ନାହିଁ, ତାକୁ ମାଇନସ୍ କରିବେ। କେତୁଟା ସଂଖ୍ୟା ଉପରେ ବାର ନାହିଁ ମାନେ ଗୋଟିଏ ସଂଖ୍ୟା ଉପରେ ନାହିଁ। ମନେକର ଏଇଟା ଥାନ୍ତା 12.16 ଥାନ୍ତା, ତ ମୁଁ ଏଇ 16 ଉପରେ ବାର ଥାନ୍ତା, ତ ମୁଁ କ'ଣ ଲେଖିଥାନ୍ତି ନା 1216 ମାଇନସ୍ 12, ମାଇନସ୍ 12 ଡିଭାଇଡେଡ଼ ବାଇ ଦଶମିକ ବିନ୍ଦୁ ପରେ ଯେତୁଟା ଉପରେ ବାର ଅଛି ସେତୁଟା 9। ବୁଝିହେଲା? ତ ଏଟାକୁ ସମାଧାନ କରିବେ, ଯେଉଁ ହିସାବରେ ଅପସନ୍ ଦେଇଥିବ ସେଇ ହିସାବରେ କରିବେ। କ୍ଲିଅର? ବୁଝିହେଲା କି ନାହିଁ? ବୁଝିହେଲା ଯଦି ଗୋଟେ ଲାଇକ୍ ହେଇଯିବା। ପିଲାମାନେ ସମସ୍ତେ ଯଦି ଭଲ ବୁଝିପାରୁଛ ତ ଲାଇକ୍ କରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ବୁଝିପାରୁଛନ୍ତି। ହେଲା? ତ ଲାଇକ୍ ଦେବାକୁ ଆପଣମାନେ କୁଣ୍ଠାବୋଧ କ'ଣ ପାଇଁ ହେଉଛନ୍ତି ମୁଁ ଜାଣିପାରୁନି। କିଛି ତ ଟଙ୍କା ଦେବାକୁ ପଡ଼ୁନି, କେବଳ ଲାଇକ୍ଟେ କରିବାର ଅଛି। କୌଣସି ଟାଇମ୍ ବି ଖର୍ଚ୍ଚ ନାହିଁ, ଖାଲି କ୍ଲିକ୍ଟେ କଲେ ଲାଇକ୍ ହେବ। ତ ଏତେ ସାରା କଷ୍ଟ କରାହେଉଛି, ଯଦି ଆପଣ ଲାଇକ୍ଟେ ନ କରିବେ ତ କେମିତି ହେବ? କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। The highest power of the variable in a polynomial is called. ମୁଁ କହିଥିଲି, ଆଗରୁ ମଧ୍ୟ କହିଛି, ହାଏଷ୍ଟ ପାୱାର ଗୋଟେ ପଲିନୋମିଆଲ ମନେକର ରହିଛି ଥ୍ରୀ ତ, ସରି, ଥ୍ରୀ ଟୁ ନୁହେଁ, ମନେକର ଗୋଟେ ପଲିନୋମିଆଲ ମନେକର ଅଛି 3 x fourth plus 2 x square plus 3 equal to 0। ସିଏ ପଚାରିଥିବ ଏଇ ପଲିନୋମିଆଲର ଡିଗ୍ରୀ କେତେ। ତ ଡିଗ୍ରୀ କେତେ ମାନେ ଯେଉଁଟାକି ହାଏଷ୍ଟ ପାୱାର ଥିବ ସେଇଟା ହେଉଛି ଡିଗ୍ରୀ। ତ 4 ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? ସେ ପଚାରିଛି the highest power of the variable of a polynomial is called degree, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଏଇ ଟାଇପ୍ର କନସେପ୍ଟ କ୍ୱେଶ୍ଚନ୍ ଆସିପାରିବା ବହୁତ ସମ୍ଭାବନା ଅଛି। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। If alpha and beta are zero of the quadratic polynomial x square plus bx plus c, then alpha plus beta ଟା କେତେ? ମୁଁ ଆପଣମାନଙ୍କୁ କହିଛି ଆଲଫା ପ୍ଲସ୍ ବିଟାଟା ହେବ କେତେ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାଟା କେତେ ହେବ? ମାଇନସ୍ ହେବନି, ଏଠି କେବଳ ସି ବାଇ ଏ ହେବ। ବୁଝିହେଲା? ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ବି ବାଇ ହେବ, ଆଲଫା ବିଟା ହେଲେ, ଆଲଫା ଇଣ୍ଟୁ ବିଟା ହେଲେ ସି ବାଇ ଏ, ଖାଲି ସି ବାଇ ଏ। ସେ ପଚାରିଛି ଆଲଫା ପ୍ଲସ୍ ବିଟା, ତ ମାଇନସ୍ ବି ବାଇ ଏ ହେବ, ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା question number 12। Question number 12। Question number 12 କ'ଣ କହି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? If a zero of the quadratic polynomial x square plus 3x plus k is 2, then the value of k। ତାହେଲେ k ର ଭ୍ୟାଲୁ ପଚାରିଛି। ତ ଏଇଟାକୁ ଆପଣମାନେ କେମିତି କରିବେ? ତ କ'ଣ କରିବେ ନା x square plus 3x plus k equal to 0। Clear? ସିଏ କହିଛି ଗୋଟେ ଜିରୋ ଅଫ୍ the କେତେ କେତେ 2 କହିଛି, ତ 2 ପକାଇଦେବେ, ଏକ୍ସ ଭ୍ୟାଲୁ 2 ପକାଇଦେବେ। ତ ଏକ୍ସ ଭ୍ୟାଲୁ 2 ପକାଇଦେବେ, 2ର ସ୍କୋୟାର ଯେଉଁଟାକି 4 ହେବ, ପ୍ଲସ୍ 2 3 6 ହେବ, 3 ଗୁଣନ 2 plus k equal to 0। ତ 4 ଏ 3, ଏଇଟା 4, ଏଇଟା ହେଲା 6 ପ୍ଲସ୍ କେ ଇକ୍ୱାଲ୍ ଟୁ 0। ତ ଏ କେ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 10। ବୁଝିହେଲା? ତ ମାଇନସ୍ 10 ହେଲେ କେଉଁ ଅପସନ୍ଟା ହେବ? ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟକୁ ଯିବା question number 13। Question number 13 ଦେଖନ୍ତୁ କ'ଣ କହିଛି। If alpha, beta, gamma, alpha, beta and gamma are the zero of the cubic polynomial x cube plus bx square plus cx plus d, then alpha, beta, gamma। ତ ଆଲଫା ବିଟା ଗାମାର ଫର୍ମୁଲା କ'ଣ? ଆଲଫା ବିଟା ଗାମାର ଫର୍ମୁଲା କ'ଣ? ତ ଆଲଫା ବିଟା ଗାମାର ଫର୍ମୁଲା ହେଲା ମାଇନସ୍ ଡି ବାଇ ଏ। ବୁଝିଲା? କ୍ଲିଅର? ଆଲଫା ବିଟା ଗାମାର ଫର୍ମୁଲା ହେଲା ମାଇନସ୍ ଡି ବାଇ ଏ। ଠିକ୍ ଅଛି। ନେକ୍ସଟକୁ ଯିବା question number 14। Question number 14 ଦେଖନ୍ତୁ କ'ଣ କହିଛି। If one of the zero of the cubic polynomial x cube plus x square plus bx plus c is minus 1, the product of the other two zero। ତ other two zero ର ପ୍ରଡକ୍ଟଟା କେତେ ହବ? ଠିକ୍ ଅଛି। ଦେଖନ୍ତୁ ଏଇ କ୍ୱେଶ୍ଚନଟାକୁ ଆପଣମାନେ କେମିତି କରିବେ। ତ ଯେଉଁ ଏଥିରେ ଜିରୋ କେତେଟା, ଜିରୋ ମାନେ ଯେଉଁଟାକି ଆମର ମୁଁ କହିଥିଲି ଏକ୍ସର ଘାତ ଯେଉଁଟା ଅଧିକା ସେଇଟା ହେଉଛି ତାର କ'ଣ ଡିଗ୍ରୀ। ତ ଏକ୍ସର ଘାତ 3 ଅଛି ମାନେ ଏକ୍ସର ଭ୍ୟାଲୁ ଏଠି 3ଟା। ଯଦି ଏକ୍ସର ଭ୍ୟାଲୁ ହାଏଷ୍ଟ ଡିଗ୍ରୀ ଥାନ୍ତା 2, ତ ସେଠି ଏକ୍ସର ଭ୍ୟାଲୁ 2ଟା ବାହାରିଥାନ୍ତା। କିନ୍ତୁ ଏଇ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ 3ଟା ବାହାରିବ। ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା, ଆଉ ଗୋଟେ ହେଉଛି ଗାମା। ବୁଝିଲା? ଆଲଫା, ବିଟା ଆଉ ହେଉଛି ଗାମା। ତ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟା ଇଣ୍ଟୁ ଗାମାର ଭ୍ୟାଲୁ କେତେ ନା minus d by a। Previous question ଆମେ ଜାଣିଛନ୍ତି minus d by a। Clear? ସିଏ କହୁଛି ଗୋଟିଏ ଭ୍ୟାଲୁ ଦେଇଛି ମାଇନସ୍ 1, ତାମାନେ ସେଟା ମନେକର ଆଲଫା ନେଇଗଲେ, ଆଲଫାର ଭ୍ୟାଲୁ ହେଉଛି ମାଇନସ୍ 1। ତ minus 1 beta gamma equal to କେତେ ନା ମାଇନସ୍ ଡି ବାଇ ଏ। ତ ଏଠି ମାଇନସ୍କୁ ମାଇନସ୍ କଟିଗଲା, ଏବେ ଏପଟର କେତେ ରହିଲା ନା beta gamma equal to d by a। ତ ଡି ବାଇ ଏ ମାନେ ଡି କ'ଣ? ଡି ହେଉଛି ଯେଉଁଟାକି ସି। ଏଠି କ'ଣ ଡିର ଭ୍ୟାଲୁ ସି। ତ beta gamma equal to c by a। ଏର ଭ୍ୟାଲୁ କେତେ? ଏକ୍ସ କ୍ୟୁର କୋଫିସିଏଣ୍ଟ ଯେଉଁଟାକି ଏ, ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟାକି ଆମର ବି, ଏବଂ ଯେଉଁଟାକି ଏକ୍ସର କୋଫିସିଏଣ୍ଟ ହେଉଛି ସି, ଆଉ ରେଷ୍ଟ ଟର୍ମ ଯେଉଁଟା ହେଲା ଡି। ମନେ ରଖନ୍ତୁ ଆଉ ଥରେ, ଏକ୍ସ କ୍ୟୁର କୋଫିସିଏଣ୍ଟ ହେଲା ଏ, ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଲା ବି, ଏକ୍ସର କୋଫିସିଏଣ୍ଟ ହେଲା ସି ଏବଂ ରେଷ୍ଟ ଟର୍ମ ଯେଉଁଟା ରହିଲା ଡି ହେଲା। ତ ସେଇ ହିସାବରେ ଦେଖିଲେ ଏର ଭ୍ୟାଲୁ କେତେ ହେବ? ଏର ଭ୍ୟାଲୁ ହେବ 1, କାହିଁକିନା ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 1 ଅଛି, ତ 1 ହେବ। ବୁଝିଲା? ତ ଏଇଠୁ ଆମେ ପାଇବା କ'ଣ ନା ବିଟା ଗାମା ଇକ୍ୱାଲ୍ ଟୁ କେତେ ହେବ? ସି। ବିଟା ଗାମା ହେଲା କ'ଣ? ସି। ତ ଏଠି ଗୋଟିଏ ଭ୍ୟାଲୁ ଦେଇଦେଇଛି କେତେ? ମାଇନସ୍ 1। ତ ଆମେ ବର୍ତ୍ତମାନ ଏଇ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁକୁ ମାଇନସ୍ 1 ପୁଟ୍ କରିବା। ମନେ ରଖିଲା? ତ ଏକ୍ସର ଭ୍ୟାଲୁକୁ ମାଇନସ୍ 1 ପୁଟ୍ କଲେ ବର୍ତ୍ତମାନ ମାଇନସ୍ 1ର କ୍ୟୁ କେତେ ହେବ? ମାଇନସ୍ 1ର କ୍ୟୁ ହେବ ମାଇନସ୍ 1 ପ୍ଲସ୍ ଏଠି ମାଇନସ୍ 1ର ସ୍କୋୟାର ହେବ 1, 1 ଇଣ୍ଟୁ ଏ ହେଉଛି ଏ ହେଇଯିବ। ତ ଏଠି ମାଇନସ୍ 1ର ବି ଗୁଣିଲେ କ'ଣ ହେବ? ମାଇନସ୍ ବି ହେବ, ପ୍ଲସ୍ ସି ଇକ୍ୱାଲ୍ ଟୁ କେତେ? 0। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ସିର ଭ୍ୟାଲୁ କାଢ଼ିବା। ସିର ଭ୍ୟାଲୁ କେତେ ହେବ ନା ସିର ଭ୍ୟାଲୁ ହେବ ଏଠି ଆମର b minus a plus 1। ଏଠି ସିର ଭ୍ୟାଲୁ ପାଇଲେ ଆମେ।
ତ କିନ୍ତୁ ଏଇଠି ଆମର ସିର ଭ୍ୟାଲୁ କେତେ ବାହାରିଛି? Beta gamma. ଏଇଠି ସିର ଭ୍ୟାଲୁ ଆମେ ପକେଇଦେବା beta gamma. Beta gamma equal କେତେ ହେବ? B minus a plus one. ବୁଝିଲା କି? B minus a plus one. ସିଏ କହିଥିଲା the product of the other zero. Other zero ମାନେ ଗୋଟେ ହେଲା ବିଟା, ଗୋଟେ ହେଲା ଗାମା, ଏଙ୍କର ପ୍ରଡକ୍ଟ। ତାହେଲେ b minus a plus one କେଉଁ ଅପସନ୍ରେ ଅଛି ଦେଖନ୍ତୁ। B minus a plus one, b minus a plus one option number ସିରେ ଅଛି ନା? ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତ ବୁଝିପାରିଲେ ଯେଉଁମାନେ ଲାଇକ୍ କରିଦେବେ, ଯେଉଁମାନେ ନ ବୁଝିପାରିଲେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ନେକ୍ସଟରେ ମଧ୍ୟ ବୁଝେଇଦେବି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା 15। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? If one of the zero of the quadratic polynomial k minus one whole x square plus k x plus one is minus three, then the value of k. K ର ଭ୍ୟାଲୁ ପଚାରିଛି। ତ ଏଇଠି ମାଇନସ୍ ଥ୍ରୀ ଦେଇଛି ମାନେ ଆମେ ଗୋଟିଏ ଭ୍ୟାଲୁ ମାଇନସ୍ ଥ୍ରୀ ପୁଟ୍ କରିବା, ଏକ୍ସର ଭ୍ୟାଲୁକୁ ଯେଉଁଟାକି ଆମେ ମାଇନସ୍ ଥ୍ରୀ ପୁଟ୍ କରିବା। ତ ମାଇନସ୍ ଥ୍ରୀ ବର୍ତ୍ତମାନ ପୁଟ୍ କରିବା, ଦେଖିବା କେତେ ହେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯଦି ଏଇଠି ଏକ୍ସର ଭ୍ୟାଲୁକୁ ମାଇନସ୍ ଥ୍ରୀ ପୁଟ୍ କରିବା, ମାଇନସ୍ ଥ୍ରୀର ସ୍କୋୟାର କେତେ ହେବ? ନାଇନ୍ ହେଇଯିବ। ତ k minus one whole into nine ହେଇଗଲା। ତ ଏଇଠି ମାଇନସ୍ ଥ୍ରୀ ହେଲେ ମାଇନସ୍ ଥ୍ରୀ କେ ହେଇଯିବ, minus three k plus one equal କେତେ? ଜିରୋ। ତ ମୁଁ କ'ଣ କଲି, ଏଇ ଟାଇପ୍ର ମାନେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେବେ ଏକ୍ସର ଭ୍ୟାଲୁକୁ ମାଇନସ୍ ଥ୍ରୀ। ତ ଏଇଠୁ ଆମେ କ'ଣ ବାହାରିବ ନା nine k minus nine minus three k plus one equal to zero. ତ ଏଇଠି ଆମର କ'ଣ ହେବ? ନାଇନ୍ କେ ରୁ ଥ୍ରୀ କେ ଗଲା, ଯେଉଁଟାକି six k, six k, six k ହେଲା। ତ ସିକ୍ସ କେ ଏପଟକୁ ପଳେଇ ଆସିବ, ସବୁ ପଳେଇ ଆସିବ। ବର୍ତ୍ତମାନ ନଅଟା ଏପଟକୁ ପଳେଇ ଆସିଲେ, ମାଇନସ୍ ନଅଟା ଏପଟ ହେଲା ନଅ ହେଇଯିବ, ଏପଟର ହେଇଯିବ ୱାନ୍ ଗଲା ଏଇଟ୍ ହେଇଯିବ। ତାହେଲେ ନଅରୁ ଏକ ଗଲା ଆଠ, ତାହେଲେ six k equal to eight. ତ କେର ଭ୍ୟାଲୁ କେତେ ହେଲା ନା ଏଇଟ୍ ବାଇ ସିକ୍ସ। ତ ଏଇଟ୍ ବାଇ ସିକ୍ସଟାକୁ ଛୋଟ କରିଦେବା, ଦୁଇ ଚଉ ଆଠ, ଦୁଇ ତିରି, ଦୁଇ ଚଉ ଆଠ, ଦୁଇ ତିରି ଛଅ, ତ ଫୋର୍ ବାଇ ଥ୍ରୀ ହେବ। ଠିକ୍ ଅଛି, ଦୁଇ ଚଉ ଆଠ, ଦୁଇ ତିରି ଛଅ ହେବ four by three. Option number D ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା question number 16. If an nth degree polynomial is divided by a mth degree polynomial, then the possible degree of the quotient is dash. ସେ କହୁଛି ଗୋଟେ ପଲିନୋମିଆଲର ଡିଗ୍ରୀ କେତେ? Nth ଅଛି, ଆଉ ଗୋଟେ ପଲିନୋମିଆଲର ଡିଗ୍ରୀ ହେଉଛି m ଅଛି, ବୁଝିଲା? ଯଦି ତାକୁ କ'ଣ କରାଯିବ, ଡିଭାଇଡ଼ କରାଯିବ, ଭାଗ କରାଯିବ, ତ କୋସେଣ୍ଟଟା କେତେ ହେବ? ମନେ ରଖିଥାନ୍ତୁ, ଯେତେବେଳେ ଭାଗ କରୁଛନ୍ତି ମାନେ କହିବା a to the power n divided by a to the power m, ତ ଆନ୍ସର୍ କେତେ ହେବ? A to the power n minus m. ଯେଉଁଟା ଥିବ ଡିଗ୍ରୀ ତାକୁ ଖାଲି ମାଇନସ୍ କରାଯିବ। ତାହେଲେ ସେମିତି ଏଠି ଏନ୍ ମାଇନସ୍ ଏମ୍ ହେବ right answer, option number D. ବୁଝିହେଲା? ନେକ୍ସଟ ଯିବା question number 17. Question number 17 କ'ଣ କହି ଦେଖନ୍ତୁ। If alpha and beta are the zero of the quadratic polynomial x square plus x minus 2, then the value of 1 by alpha minus 1 by beta. ତ ଆମେ 1 by alpha 1 by beta ଟାକୁ ଆମେ ସଲ୍ଭ କରିବା। ତ କେମିତି ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଏଠି ଆଲଫା ବିଟା ପଳେଇ ଆସିବ ଲସାଗୁ। ତ ଏଠି ହେଇଯିବ କ'ଣ ନା beta minus alpha, beta minus alpha. ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ବିଟା ମାଇନସ୍ ଆଲଫାଟାକୁ ଆମେ କାଢ଼ିବା, ହେଲା। ତ ବର୍ତ୍ତମାନ ଆମ ବିଟା ମାଇନସ୍ ଆଲଫାଟାକୁ ଆମେ କ'ଣ କାଢ଼ିବା, କେମିତି କାଢ଼ିବା? ଆମେ କନଭର୍ଟ କରିବାର ଅଛି କ'ଣ ନା ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ମୁଁ ଆପଣମାନଙ୍କୁ କହୁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ତା ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ବି। ତ ଆପଣମାନେ ଜାଣିଥିବେ। ତ ମୁଁ ଯେତେବେଳେ ଏ ମାଇନସ୍ ବିର ବି କାଢ଼ିମି, ତ ଏପଟେ ଯଦି ସ୍କୋୟାର ଅଛି, ଏପଟର ରୁଟ୍ ଓଭର ହେଇଯିବ, ସ୍କୋୟାରଟା କଟିଗଲେ ଏପଟ ରୁଟ୍ ଓଭର ହେଇଯିବ। ତା ମାନେ ସେଇଟା ମୁଁ ଆପଣଙ୍କୁ ବିଟା ମାଇନସ୍ ଆଲଫା କାଢ଼ିଲେ କ'ଣ ହେବ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଆଲଫା ବିଟାର ରୁଟ୍ ଓଭର। ବୁଝିଲା କି ନାହିଁ? Divided by alpha beta. Clear? ତ ବର୍ତ୍ତମାନ ଆମେ alpha plus beta, alpha plus beta ମାନେ ଆମର ସମ୍ ଅଫ୍ the zero. ତ sum of the zero formula କ'ଣ? Minus b by a. ତ ଆଲଫା ପ୍ଲସ୍ ବିଟାଟା ହେବ ମାଇନସ୍ ବି ବାଇ ଏ। ତ ଏଠି ମାଇନସ୍ ବି କ'ଣ? ବିର କୋଫିସିଏଣ୍ଟ କେତେ? ୱାନ୍। ଏଇଟା ହେଲା ବି, ଏଇଟା ହେଲା ଏ।
ଏଇଟା ହେଲା ସି ଏକ୍ସ ଟର୍ମ। ତାହେଲେ ଏକ୍ସର କୋଫିସିଏଣ୍ଟ ବି, ତ ଏକ୍ସର କୋଫିସିଏଣ୍ଟ କେତେ ଅଛି? 1। ତ କିଛି ନାହିଁ ମାନେ 1 minus 1 by x square coefficient ହେଲା 1, ତାହେଲେ ମାଇନସ୍ 1 ବାହାରିଲା। ତାହେଲେ ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ହେଲା ମାଇନସ୍ 1। ଆଲଫା ଇଣ୍ଟୁ ବିଟାର କାଢ଼ିବା ପୁଣି ସି ବାଇ ଏ ହେବ। ତ ସି କେତେ ନା ମାଇନସ୍ 2, ଏ କେତେ 1, ତେଣୁ ମାଇନସ୍ 2। ତ ଆଲଫା ପ୍ଲସ୍ ବିଟାଟା ବାହାରିଲା ମାଇନସ୍ 1, ଆଲଫା ଇଣ୍ଟୁ ବିଟାଟା ବାହାରିଲା ମାଇନସ୍ 2। ତ ବର୍ତ୍ତମାନ ଆମେ ପକେଇବା। ତ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ 1, ତ ମାଇନସ୍ 1ର ସ୍କୋୟାର କେତେ ହେବ? 1 ହେବ। Minus 4 alpha into beta, alpha into beta କେତେ? ମାଇନସ୍ 2, ତେଣୁ ମାଇନସ୍ 2 ଏଠି ଲେଖିଦେଲେ, ବୁଝିହେଲା? ଡିଭାଇଡେଡ଼ ବାଇ ତ ଆଲଫା ବିଟାଟା କେତେ? ଆଲଫା ଏଟା ପୁଣି ରୁଟ୍ ଓଭର ରହିବ, ରୁଟ୍ ଓଭର ରହିଲା। ଆଲଫା ଇଣ୍ଟୁ ବିଟାଟା କେତେ? ମାଇନସ୍ 2 ଲେଖିଦେଲେ। ତ ଉପରଟା ବର୍ତ୍ତମାନ ସଲ୍ଭ କରିବା। ତ ଏଇଟା 4 ଦୁନେ 8 ହେଇଯିବ, ତାହେଲେ 1 ପ୍ଲସ୍ 8 ହେଇଯିବ 9। ତ ଉପରେ ହେଇଯିବ 9ର root over divided by minus 2। ତ 9ର ରୁଟ୍ ଓଭର କେତେ ନା 3 ଡିଭାଇଡେଡ଼ ବାଇ ମାଇନସ୍ 2, ବୁଝିହେଲା? 3 ଡିଭାଇଡେଡ଼ ବାଇ ମାଇନସ୍ 2, ଠିକ୍ ଅଛି। ଏଟାକୁ ଆମେ ଲେଖିପାରିବା ମାଇନସ୍ 3 ବାଇ 2। ଏଟା କ'ଣ ଲେଖିପାରିବା? ମାଇନସ୍ 3 ବାଇ 2, ଠିକ୍ ଅଛି। ତ ମାଇନସ୍ 3 ବାଇ 2 କେଉଁ ଅପସନ୍ ଅଛି ଆମେ ଦେଖିବା, ଆନ୍ସର୍ ମାରିବା ଆଉ ହେଲା। ତ ବର୍ତ୍ତମାନ କାହାର ଭ୍ୟାଲୁ ବାହାରିଲା? ୟାର ଭ୍ୟାଲୁ ବାହାରିଲା ମାଇନସ୍ 3 ବାଇ 2। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆପଣମାନେ ରୁଟ୍ ଓଭର କାଢ଼ୁଛନ୍ତି, ତ ଏଇଠି ଆପଣମାନଙ୍କର ରୁଟ୍ ଓଭର କାଢ଼ିଲା ପୂର୍ବରୁ ଏଇଠି ପ୍ଲସ୍ ଅର୍ ମାଇନସ୍ ଥାଏ, ହେଲା। ତା ମାନେ ନଅ ରୁଟ୍ ଓଭର 3 ହେଇପାରିବ ଏବଂ ଆଉ କ'ଣ ହେଇପାରିବ ନା ମାଇନସ୍ 3 ମଧ୍ୟ ହେଇପାରିବ, ବୁଝିହେଲା କି? ପ୍ଲସ୍ ଅର୍ ମାଇନସ୍, କାହିଁକିନା ମାଇନସ୍ ନଅର ରୁଟ୍ ଓଭର ଏଇଟା ପ୍ଲସ୍ ମାଇନସ୍ ଥାଏ ସବୁବେଳେ। ତ ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ 3 ଗୋଟେ ହେବ, ମାଇନସ୍ 3 ଗୋଟେ ହେବ। ପ୍ଲସ୍ 3 ହେଲେ 3 ବାଇ ମାଇନସ୍ 2 ହେବ ଗୋଟେ, ଆଉ ଗୋଟେ ମାଇନସ୍ 3 ହେଲେ ମାଇନସ୍ 3 ବାଇ ମାଇନସ୍ 2 ହେବ। ଗୋଟେ ମାଇନସ୍ ମାଇନସ୍ କଟିଯିବ, ଗୋଟେ ହେବ 3 ବାଇ 2, ଆଉ ଗୋଟେ ହେବ ମାଇନସ୍ 3 ବାଇ 2, ବୁଝିଲା? ଗୋଟେ ହେବ 3 ବାଇ 2, ଆଉ ଗୋଟେ ହେବ ମାଇନସ୍ 3 ବାଇ 2। ତ ଯେଉଁ ଅପସନ୍ଟା ଥିବ 3 by 2 minus 3 by 2, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା କେଉଁଠି ଅଛି। ଅପସନ୍ ନମ୍ବର ବିଟା ଅଛି 3 by 2 or minus 3 by 2। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି? The system of a linear equation kx plus y plus 1 equal to 0, then x plus ky plus 2 equal to 0 has unique solution if। Unique solution ମାନେ ଆପଣମାନେ ଜାଣିଥିବା ଦରକାର। ୟୁନିକ୍ ସଲ୍ୟୁସନ୍ କହିଲେ ଆମେ କ'ଣ ବୁଝନ୍ତି? ୟୁନିକ୍ ସଲ୍ୟୁସନ୍ ମାନେ ଯେଉଁଟାକି a1 by a2 not equal to b1 by b2। ତ ସେଇ ହିସାବରେ କହିଲେ ବର୍ତ୍ତମାନ a1 କେତେ? X ର କୋଫିସିଏଣ୍ଟ। ତ x ର କୋଫିସିଏଣ୍ଟ କେତେ? K divided by a2 କହିଲେ କେତେ? X ର କୋଫିସିଏଣ୍ଟ ତ 1 ଅଛି, not equal to କେତେ? B1। B1 ହେଲା y ର କୋଫିସିଏଣ୍ଟ କେତେ ଅଛି? 1 ଅଛି, ଡିଭାଇଡେড ବାଇ b2, y ର କୋଫିସିଏଣ୍ଟ କେତେ? K। ତ ବର୍ତ୍ତମାନ ଏଠି କ'ଣ କରିବା? K ସ୍କୋୟାରଟା ହେଇଯିବ କେତେ? Not equal to 1 ହେଇଯିବ। ତାହେଲେ କେଟା କେତେ ହେଇଯିବ? Not equal to 1 ହେଇଯିବ। ତ କେ ର ଭ୍ୟାଲୁଟା 1 ହେବ ନାହିଁ। ତ କେ ର ଭ୍ୟାଲୁ ଯଦି 1 ହେବ ନାହିଁ, ତାହେଲେ କ'ଣ ହେବ ଆନ୍ସର୍? କେ ର ଭ୍ୟାଲୁଟା ଯଦି 1 ହେବ ନାହିଁ, ଏଟା ମାଇନସ୍ ପ୍ଲସ୍ ଅର୍ ମାଇନସ୍, କାହିଁକିନା ଦେଖନ୍ତୁ ଏଇଠି କେ ସ୍କୋୟାର ଭ୍ୟାଲୁ 1 ହେଲା, ତ କେଟା କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 1 ହେଲା। କେଟା କେତେ ହେବ? ପ୍ଲସ୍ ଅର୍ ମାଇନସ୍ 1 ହେବ। ତାମାନେ କେ ର ଭ୍ୟାଲୁ ପ୍ଲସ୍ 1 ହେବନି କି ମାଇନସ୍ 1 ହେବନି। ଆଉ ଯାହା ଥିବ ଆନ୍ସର୍ ସେଇଆ, ଅପସନ୍ ନମ୍ବର ସି ହେବ, କେ ଇକ୍ୱାଲ୍ ଟୁ 2। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 19। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 ସଲ୍ଭ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି? Which of the following will have no solution? କେଉଁଥିରେ ସଲ୍ୟୁସନ୍ ନାହିଁ? Which of the following will have no solution? A system of inconsistent equation. ତ ଏଇଟା ଆମେ ବୁଝିବା। ଦେଖନ୍ତୁ, ଇନକନସିଷ୍ଟେଣ୍ଟ ସଲ୍ୟୁସନ୍ ହେବ ୟାର ରାଇଟ୍ ଆନ୍ସର୍। କାହିଁକି ହେବ ଦେଖନ୍ତୁ, ନୋ ସଲ୍ୟୁସନ୍ ମାନେ ଯେଉଁ ଆମେ ଗ୍ରାଫରେ ସେଟାକୁ କରିବା, ରିପ୍ରେଜେଣ୍ଟ କରିବା, ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ତ ଏ ଗ୍ରାଫରେ ରିପ୍ରେଜେଣ୍ଟ କଲେ କ'ଣ ହେବ? ସେଇ ଯେଉଁ ଦୁଇଟା ଇକ୍ୱେସନ୍ ହେବ, ତ ଦୁଇଟା ଇକ୍ୱେସନ୍ କ'ଣ ହେବ? ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ରହିବ, ଯେଉଁଥିରେ କି କୌଣସି ଛେଦବିନ୍ଦୁ ଆସିବ ନାହିଁ। ମାନେ ଆପଣମାନଙ୍କର ଯେଉଁ ରହିବ ସେଟା କୌଣସି ଛେଦ କରିବ ନାହିଁ। ଛେଦ କରିବନି ମାନେ କ'ଣ? ଏଠି ଗୋଟେ ଇକ୍ୱେସନ୍, ଏଠି ଗୋଟେ ଯଦି ରହିଲା ଆମର ଲାଇନ୍, ଆଉ ଗୋଟେ ଏଠି ରହିବ, ଗୋଟେ ଯଦି ଏଠି ରହିଲା ଆଉ ଗୋଟେ ଏଠି ରହିବ, ତ ଛେଦ କରିବନି, ସେମାନେ କନସିଷ୍ଟ ହେବେ ନାହିଁ, ମାନେ ଛେଦ କରିବେ ନାହିଁ। ତ ସେଥିପାଇଁ ସେମାନଙ୍କର ନୋ ସଲ୍ୟୁସନ୍ ବାହାରିବ। ତ a1 by a2 not equal to b1 by b2, inconsistent solution. ଆଉ ଗୋଟେ ହେଲା କନସିଷ୍ଟ ସଲ୍ୟୁସନ୍। କନସିଷ୍ଟ ସଲ୍ୟୁସନ୍ ମାନେ କ'ଣ? ଏକ୍ସ ଏକ୍ସିସ୍ ଗୋଟେ ୱାଇ ଏକ୍ସିସ୍ ରହିବ, ତ ଗୋଟେ ଉପରେ ଆଉ ଗୋଟେ ଯଦି ଚଢ଼ିକି ରହିଲା, ସେଟାକୁ ଆମେ କ'ଣ କହିବା? କନସିଷ୍ଟ ସଲ୍ୟୁସନ୍, ଯେଉଁଟାକି ମେନି ସଲ୍ୟୁସନ୍ ବାହାରିବ। ମେନି ସଲ୍ୟୁସନ୍ ମାନେ ଯେଉଁଟାକି ଇନଫାନାଇଟଲି ମେନି ସଲ୍ୟୁସନ୍ ବାହାରିବ। ସେଥିପାଇଁ ତାର ଇକ୍ୱେସନ୍ଟା ହେଲା a1 by a2 equal to b1 by b2 equal to c1 by c2। Infinitely many solution ବାହାରିବ। ବୁଝି ହେଉଛି କି? ତ କାହିଁକି ନା ଗୋଟେ ଉପରେ ଗୋଟେ ଚଢ଼ିକି ରହୁଛି, ମାନେ ଅସଂଖ୍ୟ ଏଠି କ'ଣ ହେଉଛି, ପଏଣ୍ଟ ସୃଷ୍ଟି ହେଉଛି। ତ ସେଥିପାଇଁ a1 by a2 equal to b1 by b2 equal to c1 by c2। ଏଇ ହିସାବରେ ଆମର କାଉଣ୍ଟ, ଏଇଟା ହେଲା କନସିଷ୍ଟ ସଲ୍ୟୁସନ୍। କିନ୍ତୁ ସେ କହୁଛି ନନ୍ ମାନେ କ'ଣ? ନୋ ସଲ୍ୟୁସନ୍ ମାନେ ତା ଇକ୍ୱେସନ୍ଟା ଏଇଟା ହେବ। ତ ନୋ ସଲ୍ୟୁସନ୍ ପାଇଁ ଏଇ ଇକ୍ୱେସନ୍ଟା ହେଲେ କୌଣସି ଛେଦ କରିବ ନାହିଁ, ମାନେ ଦୁଇଟା ଯାକେ କ'ଣ ହେବ, ପାରାଲାଲ ରହିବେ କିମ୍ବା ଅଲଗା ଉପାୟ ରହିପାରିବେ, ସେମାନେ ମାନେ ଛେଦ କରିବେ ନାହିଁ, ଇନକନସିଷ୍ଟ ହେବ ସଲ୍ୟୁସନ୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20 କି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି? The value of C for which the pair of equation cx minus y equal to 2 and 6x minus 2y equal minus 4 equal to 0 with infinitely many solution। ଯୋଉଟାକି ମୁଁ ଏବେ କହିଲି ଆପଣମାନଙ୍କୁ, infinitely many solution ହେଲେ କ'ଣ ହୁଏ ନା a1 by a2 ହୁଏ equal to b1 by b2 ହୁଏ equal to c1 by c2 ହୁଏ। A1 b1 c1 ଜାଣିପାରୁଛନ୍ତି କି ନାହିଁ? ପ୍ରଥମ ଇକ୍ୱେସନ୍ ଯୋଉଟା ରହିବ ସେଟା ହେବ a1 b1 c1। ଦ୍ୱିତୀୟ ଇକ୍ୱେସନ୍ ଯୋଉଟା ହେବ b2 b1 b2 b1, sorry, ପ୍ରଥମ ଇକ୍ୱେସନ୍ ଯୋଉଟା ହେବ a1 b1 c1, x ର କୋଫିସିଏଣ୍ଟ ଯୋଉଟା ହେବ ସେଟା a1, ଆଉ y ର କୋଫିସିଏଣ୍ଟ ଯୋଉଟା ହେବ ସେଟା ହେବ b1, ଆଉ ରେଷ୍ଟ ଟର୍ମଟା ହେବ c1। ସେମିତି ସେକେଣ୍ଡ ଇକ୍ୱେସନ୍ରେ ହେବ a2, x ର କୋଫିସିଏଣ୍ଟ ହେବ a2, y ର କୋଫିସିଏଣ୍ଟ ହେବ b2, ଆଉ ନେକ୍ସଟ ଯୋଉଟା ରହିବ ସେଟା ହେଲା c2। ବୁଝିହେଲା? କ୍ଲିଅର ହେଇଗଲେ? ତ ସେଇ ହିସାବରେ ଆମେ ଯଦି ଦେଖିବା ଇନଫାନାଇଟଲି ମେନି ସଲ୍ୟୁସନ୍ ହେଲେ ଏଠି କ'ଣ ହେବ, ତ ଆମେ ବର୍ତ୍ତମାନ କାଢ଼ିବା, ସଲ୍ଭ କରିବା। ତ ସଲ୍ଭ କରିବା କେମିତି ଦେଖନ୍ତୁ। ତ ବର୍ତ୍ତମାନ cx minus y equal to 2 ଅଛି, ଆଉ ଗୋଟେ ଅଛି 6x minus 2y equal to 4 ହେବ। ଏଇଟା ମାଇନସ୍ 4 ଅଛି, ଏପଟକୁ ଗଲେ 4 ହେଇଯିବ। କିନ୍ତୁ ଆମେ ଯେତେବେଳେ କାଢ଼ିବା ସବୁ ଏପଟକୁ ଆଣି କାଢ଼ିବାକୁ ପଡ଼ିବ। ଏଟା ହେବ -2, ଏଟା ହେବ -4। ତ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି। ଭ୍ୟାଲୁ ପୁଟ୍ କରିଦେଲେ କ'ଣ ହେବ ନା ସିକ୍ସ ଏର ଏ ୱାନ୍ର ଭ୍ୟାଲୁ କେତେ? ସି। ତାହେଲେ ସି ବାଇ ଏ ଟୁର ଭ୍ୟାଲୁ କେତେ? ଏ ଟୁର ଭ୍ୟାଲୁ ହେଲା 6, ଏଠି ଅଛି 6 ଇକ୍ୱାଲ୍ ଟୁ ବି ୱାନ୍ କେତେ ନା ବି ୱାନ୍ ହେଲା -1, କାହିଁକିନା ୱାଇର କୋଫିସିଏଣ୍ଟ ହେଲା -1 ବାଇ ବି ଟୁ କେତେ ନା -2, ବୁଝିହେଲା? ଇକ୍ୱାଲ୍ ଟୁ ସି କେତେ? ଏଠି ସି ୱାନ୍ କେତେ? ସି ୱାନ୍ ଉପରେ ହେବ -2, ଏଟା ହେବ -4, ସି ଟୁଟା ହେଲା -4। ତ ଏଇଟା କୌଣସି କ୍ରସ୍ ମଲ୍ଟିପୁଲ୍ କରିଦେଲେ ଆପଣ ଆନ୍ସର୍ ପାଇଯିବେ। ତାହେଲେ ସିର ଭ୍ୟାଲୁ ଏଠି କେତେ ହେଇଯିବ? ଏଇଟା କ୍ରସ୍ ମଲ୍ଟିପୁଲ୍ କଲେ -2c equal to କେତେ ହେବ? -6। ତ ମାଇନସ୍ ମାଇନସ୍ କଟିଗଲା, 2c equal to 6, 6 ସିର ଭ୍ୟାଲୁ କେତେ ହେବ? 3 ହେଇଯିବ ନା? ତ ସିର ଭ୍ୟାଲୁ ହେବ 3। ତ ଅପସନ୍ କେଉଁଠି ଅଛି ସିର ଭ୍ୟାଲୁ 3? 3 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ହେଲା, ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଖିବା 21। 21 କ'ଣ କହି ଦେଖନ୍ତୁ। In a cyclic quadrilateral, the previous କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ମାନେ ମନେକର ଏଇଟା ହେଲା କ'ଣ ସାର୍କଲ୍, ସାର୍କଲ୍ ଭିତରେ ଗୋଟେ କ୍ୱାଡ୍ରିଲେଟରାଲ ଯେଉଁଟାକି କୁହାଯାଏ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ କ'ଣ ହୁଏ? ଏଟା ପି, ଏଟା କ୍ୟୁ, ଏଟା ଆର୍, ଏଟା ହେଉଛି ଏସ୍। ତ ପି ଆଉ ଆର୍ ର ସମଷ୍ଟି ହେବ 180 ଡିଗ୍ରୀ, କ୍ୟୁ ଏବଂ ଏସ୍ ର ସମଷ୍ଟି ହେବ 180 ଡିଗ୍ରୀ। ବୁଝିହେଲା? ତ ସିଏ କହୁଛି ପି ହେଲା ଏତିକି, କ୍ୟୁ ହେଲା ଏତିକି, ଆର୍ ହେଲା ଏତିକି, ଏସ୍ ହେଲା ଏତିକି, ତାହେଲେ ୟାଙ୍କର ଭ୍ୟାଲୁ କେତେ ହେବ? ମାନେ ପି ର ଭ୍ୟାଲୁ କେତେ ହେବ, କ୍ୟୁ ର ଭ୍ୟାଲୁ କେତେ ହେବ? ତ ଆରାମସେ ଆପଣମାନେ ପି ର ଭ୍ୟାଲୁ ଜାଣିଛନ୍ତି 2x plus 4, ଆର୍ ର ଭ୍ୟାଲୁ ଜାଣିଛନ୍ତି 2y plus 10। ତ ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇଦେବା। ମିଶାଇ ଦେଲେ କେତେ ହେବା ଦରକାର? 180 ଡିଗ୍ରୀ ହେବା ଦରକାର। ତ ବର୍ତ୍ତମାନ ଆମେ ମିଶାଇବା 2x plus 2y plus 14 equal to 180 degree. ବୁଝିଲା? ତ ବର୍ତ୍ତମାନ ଏଠି 2 କମନ୍ ପଳେଇ ଆଇଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ ହେଇଯିବ, ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେଇଯିବ? 180ରୁ 14 ଯିବ। ତ 180 14 ଗଲେ କେତେ ହେବ? 166, 166 ଡିଗ୍ରୀ ହେଲା। ତ ଏକ୍ସ ପ୍ଲସ୍ ୱାଇଟା ଏଠି କେତେ ବାହାରିବ? ଦୁଇ ଅଷ୍ଟା 16, ଦୁଇ ତିରି ଛଅ। ଏକ୍ସ ପ୍ଲସ୍ ୱାଇଟା ବାହାରିବ 83 ଡିଗ୍ରୀ। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ବାହାରିଲା? 83 ଡିଗ୍ରୀ ବାହାରିଲା। ତ ବର୍ତ୍ତମାନ ପୁଣି ସେକେଣ୍ଡ ଇକ୍ୱେସନଟା କରାଯିବ, ସେକେଣ୍ଡଟା ଇକ୍ୱେସନ କରାଯିବ, ଯେଉଁଟାକି କ୍ୟୁ ଆଉ ଏସ୍ର ଭ୍ୟାଲୁ ହେଉଛି କେତେ ନା 180 ଡିଗ୍ରୀ। ତ ବର୍ତ୍ତମାନ କ୍ୟୁ ଆଉ ଏସ୍ ମିଶାଇବା। ତ କ୍ୟୁ ଆଉ ଏସ୍ ମିଶାଇଲେ କ'ଣ ହେବ? ତ ମୁଁ ଡାଇରେକ୍ଟ ଏଠି ମିଶାଇ ଦେଉଛି, ଯେହେତୁ ଜାଗା ନାହିଁ। ତ ୱାଇ ପ୍ଲସ୍ ଫୋର୍ ଏକ୍ସ, ତ ୱାଇ ପ୍ଲସ୍ ଫୋର୍ ଏକ୍ସ ଲେଖିଦେଉଛି, ହେଲା। ଏଇଟା ବର୍ତ୍ତମାନ ମିଶାଇବା, ଥ୍ରୀରୁ ଫାଇଭ୍ ମିଶାଇବା, ତ ମାଇନସ୍ ଟୁ ହେଇଯିବ, ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ବର୍ତ୍ତମାନ ହେଇଯିବ କେତେ ଏଇଟା? Y plus four x equal to 182 degree. ତ ବର୍ତ୍ତମାନ y plus four x equal to 182 degree, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଏଇ ଇକ୍ୱେସନଟା ହେଲା ଏକ୍ସ ପ୍ଲସ୍ ୱାଇ, ତ ୱାଇ ଦୁଇଟାଙ୍କର ଅଛି ନା, ବର୍ତ୍ତମାନ ଆମେ ଫେଡ଼ିଦେବା। ତ କେଉଁଟା ଫେଡ଼ିବା? ସେକେଣ୍ଡଟାରୁ ଫାର୍ଷ୍ଟଟାକୁ ଫେଡ଼ିଦେବା। ତ ଫେଡ଼ିଦେଲେ କ'ଣ ହେବ? ଏଇ ୱାଇକୁ ୱାଇ କଟିଯିବ, ତାହେଲେ ଫୋର୍ ଏକ୍ସ ମାଇନସ୍ ଏକ୍ସ ଯେଉଁଟାକି ଥ୍ରୀ ଏକ୍ସ ହେଇଯିବ। ତ ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180ରୁ ନା 182ରୁ ଆମର 83 ଯିବ, 182ରୁ ଆମର 83 ଯିବ, 182ରୁ ଏଇଟା ଯିବ କେତେ? 83, ଠିକ୍ ଅଛି। ନଅ ତିନି ବାର ହେଇଯିବ। ତାପରେ ଆପଣଙ୍କର ଏଇଟା ହେଇଯିବ ସାତ ହେଲେ ନଅ ଆଠ 17, ତ 99 ହେଇଯିବ। ତ ଥ୍ରୀ ଏକ୍ସର ଭ୍ୟାଲୁ କେତେ ହେଲା? 99। ତ ଏକ୍ସର ଭ୍ୟାଲୁ କେତେ ହେଲା? 33। ତ ଏକ୍ସର ଭ୍ୟାଲୁ ଆମର 33 ମିଳିଗଲା। ତ ଏକ୍ସର ଭ୍ୟାଲୁ ଆମର 33 ମିଳିଗଲା ମାନେ ତ ବର୍ତ୍ତମାନ ପିର ଭ୍ୟାଲୁ ଆମେ ପାଇଯିବା। ତ ପିର ଭ୍ୟାଲୁ କେତେ ହେବ? 33 ଇଣ୍ଟୁ ଟୁ ଯେଉଁଟାକି 66 ପ୍ଲସ୍ ଫୋର୍ ଯେଉଁଟାକି 70। ତ ପିର ଭ୍ୟାଲୁ ପାଇଲେ କେତେ? 70। ବୁଝିଲା? ପିର ଭ୍ୟାଲୁ ପାଇଲେ ଆମର କେତେ? 70। ତ ବର୍ତ୍ତମାନ ୱାଇର ଭ୍ୟାଲୁ କାଢ଼ିବା ପୁଣି। ତ ଏକ୍ସର ଭ୍ୟାଲୁ 33 ହେଲେ ଦେଖନ୍ତୁ, ଏଇ ଇକ୍ୱେସନ୍ ଯଦି ପକାଇଦେବା, ଏକ୍ସର ଭ୍ୟାଲୁ 33, ତ ୱାଇର ଭ୍ୟାଲୁ କେତେ ହେଇଯିବ? 50 ହେଇଯିବ ନା ନାହିଁ? କାହିଁକିନା 33 ପ୍ଲସ୍ 50 ହେଉଛି 83। ତ ୱାଇର ଭ୍ୟାଲୁ କେତେ? 50। ତ ୱାଇର ଭ୍ୟାଲୁ 50 ହେଲେ ତ କ୍ୟୁର ଭ୍ୟାଲୁ କେତେ ହେଇଯିବ? 50 ପ୍ଲସ୍ ଥ୍ରୀ ଯେଉଁଟାକି 53। ତ କ୍ୟୁର ଭ୍ୟାଲୁ ପାଇଲେ ଆମର କ'ଣ? 53 ପାଇଲେ। ତ ସେଭଳିଆ ଆର ଭ୍ୟାଲୁ କେତେ ପାଇବା? ତ 50 ଇଣ୍ଟୁ ଟୁ ଯେଉଁଟାକି 100 ପ୍ଲସ୍ 10 ଯେଉଁଟାକି 110, ଯେଉଁଟାକି ଆର ଭ୍ୟାଲୁ କେତେ ପାଇଲେ? 110 ପାଇଗଲେ। ତାପରେ ଏସ୍ର ଭ୍ୟାଲୁ କେତେ ପାଇବା? ଏକ୍ସର ଭ୍ୟାଲୁ ଆମେ କେତେ ପାଇଥିଲେ? ଏକ୍ସର ଭ୍ୟାଲୁ ପାଇଥିଲେ 33। ତାହେଲେ 33 ଇଣ୍ଟୁ ଫୋର୍ ଯେଉଁଟାକି 132, 132। ତାପରେ ମାଇନସ୍ 132ରୁ ଆମର ମାଇନସ୍ ହେବ କେତେ? ଯେଉଁଟାକି ଫାଇଭ୍। 132ରୁ ମାଇନସ୍ ଫାଇଭ୍ ହେବ କେତେ ହେବ? 127। ତ 127 ହେବ କାହାର ଭ୍ୟାଲୁ? ଏସ୍ ଭ୍ୟାଲୁ ହେବ 127। ତାମାନେ ପି ହେଲା 70, କ୍ୟୁ ହେଲା କେତେ ଆମର? 53, ଆର୍ ହେଲା 110 ଏବଂ ଏସ୍ ହେଲା 170 ଡିଗ୍ରୀ। ତ ସେଇ ଅନୁସାରେ ଅପସନ୍ ଦେଖିବେ, ତ ଯେଉଁ ଅପସନ୍ ଥିବ ସେଇଟା ମାରିବେ ଆଉ। ଠିକ୍ ଅଛି, ବୁଝିପାରୁଥିବେ I think. Next କ୍ୱେଶ୍ଚନକୁ ଯିବା। ତାହେଲେ ୟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 22। ତ quadratic equation x square plus bx plus c equal to 0 will have a real and distinct root. Real and distinct root. ତ କୋଉଟା ହେବ ୟା ରାଇଟ୍ ଆନ୍ସର୍? ତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ତ ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ମାନେ ଜିରୋ ଠାରୁ ବଡ଼ ହେବା ଦରକାର। ତ ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଜିରୋ ଠାରୁ ବଡ଼ ହେଲେ ସେଟା ହେବ ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟକୁ ଯିବା, question number 23. The fifth term of AP is 1 and 11th term of is minus 17. Which of the AP is, which term is AP is minus 77? ବଢ଼ିଆ କ୍ୱେଶ୍ଚନଟେ ଅଛି। ତ APGP ର କ୍ୱେଶ୍ଚନ। ତ ଫିଫ୍ଥ ଟର୍ମ କେତେ ହେଉଛି? 1। ତ ଫିଫ୍ଥ ଟର୍ମ ହେଲେ ତ a plus 4d, a plus 4d ଟା କେତେ? 1। ଯେତେବେଳେ ଆପଣମାନଙ୍କର ଫାର୍ଷ୍ଟ ଟର୍ମ ପଚାରିଥିବ, ଫାର୍ଷ୍ଟ ଟର୍ମ ହେଉଛି ଏ, ସେକେଣ୍ଡ ଟର୍ମ କହିଲେ a plus d, third term କହିଲେ a plus 2d, fourth term କହିଲେ a plus 3d, five term କହିଲେ ଏ ପ୍ଲସ୍ ଫୋର୍ ଡି। କେମିତି ହେଉଛି ବୁଝିପାରୁଛନ୍ତି? ତ ସେଇ ହିସାବରେ ଆପଣମାନେ ନେବେ, କାହିଁକିନା ସମସ୍ତଙ୍କ ଡିଫରେନ୍ସ ହେଉଛି କ'ଣ? ଡି। ଡିଫରେନ୍ସଟା ସବୁବେଳେ ସମାନ ଏପିରେ, ତ ସେଥିପାଇଁ ମୁଁ ଡିଫରେନ୍ସ ଡି କରିକି ସବୁ ନେଇଯାଉଛି। ତ ଏ ପ୍ଲସ୍ ଫୋର୍ ଡିଟା କେତେ କହୁଛି? 1 କହୁଛି। ଏବଂ 11 ଟର୍ମ କେତେ କହୁଛି? ମାଇନସ୍ 17। ଠିକ୍ ଅଛି। ତ ତାହେଲେ ବର୍ତ୍ତମାନ ଏ ପ୍ଲସ୍ ଫୋର୍ ଡି ହେଲା 1 ଏବଂ ସେ କହିଛି 7 11 ଟର୍ମଟା କହିଛି -17। 11 ଟର୍ମ ପାଇଁ କ'ଣ ଲେଖିବା? A plus 10d equal କେତେ ହେବ? -17। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ଏଇଟା ସଲ୍ଭ କଲେ କେମିତି ହେବ? ଏଇଟାରେ ଆମେ ଏଇଟାକୁ ଫେଡ଼ିବା। ତ ଫେଡ଼ିଲେ କ'ଣ ହେବ ନା ଏଇଟା ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ କ'ଣ ହେବ ନା 9, ନା ଏଇଟା 6d ହେଇଯିବ। 6dଟା ଭ୍ୟାଲୁ କେତେ ହେଇଯିବ ନା -18। 6dର ହେଲା -18, ତ ଡିର ଭ୍ୟାଲୁ କେତେ ହେବ ନା -3। ତ ଡିର ଭ୍ୟାଲୁ ଯେଉଁଟାକି ଡିଫରେନ୍ସ ହେଲା କେତେ ନା -3 ହେଲା ଡିଫରେନ୍ସ। ବୁଝିହେଲା? ତାପରେ ଆମେ କ'ଣ କରିବା ନା ଆମର ଡିଫରେନ୍ସ ପାଇଗଲେ। ତ ସିଏ କହିଛି -17, which term of AP is -17? ତ କେଉଁ ଟର୍ମ ଆମେ ଜାଣିନାହାନ୍ତି, ଆମେ ଏନ୍ ଟର୍ମ ଭାବିଦେବା। ଠିକ୍ ଅଛି। ତ ଏନ୍ ଟର୍ମ ପାଇଁ କ'ଣ ଲେଖିବା? A plus n minus 1 whole into d equal to କେତେ? -77। ବୁଝିହେଲା କି ନାହିଁ? ଆମକୁ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି ସର୍ବପ୍ରଥମେ। ତ ଏର ଭ୍ୟାଲୁ ଆମେ କେମିତି କାଢ଼ିବା? ତ ଡିର ଭ୍ୟାଲୁ ଯଦି -3 ହେଲା, ତ ପ୍ରଥମ ଇକ୍ୱେସନ୍ରେ ଯଦି ଆମେ ଡିର ଭ୍ୟାଲୁ -3 ପକାଇଦେବା, ଦେଖନ୍ତୁ, ତାହେଲେ a minus 12 equal to 1 ହେବ। ତ ଏ ଇକ୍ୱାଲ୍ ଟୁ କେତେ ହେବ? 13 ହେଇଯିବ। ତ ଏର ଭ୍ୟାଲୁ ଆମର କେତେ ପାଇଲେ? 13। ତ ଏଇଠୁ ପକାଇଦେବା, ଏର ଭ୍ୟାଲୁ 13 ପକାଇଦେଲେ, ପ୍ଲସ୍ ଏନ୍ ମାଇନସ୍ 1, ଡିର ଭ୍ୟାଲୁ ଆମେ ପାଇଛନ୍ତି କେତେ? -3। -3 ପକାଇଦେଲେ, ଇକ୍ୱାଲ୍ ଟୁ -77। ତ ବର୍ତ୍ତମାନ ଆମେ ଏଇଠି ଭ୍ୟାଲୁ କାଢ଼ିବା କାହାର? ଏନ୍ର ଭ୍ୟାଲୁ କାଢ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଏପଟର 13 ମଲ୍ଟିପୁଲ୍ ନା ଏଡ଼୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ n minus 1 whole into -3 equal to କେତେ ହେଇଯିବ ନା -77 ମାଇନସ୍ 13, ଯେଉଁଟାକି ହେଇଯିବ କେତେ? 90, -90 ହେଇଯିବ। ତ -90 ହେଲେ ଏନ୍ ମାଇନସ୍ 1ଟା କେତେ ହେଇଯିବ ନା -90 ବାଇ -3, ଯେଉଁଟାକି ହେଇଯିବ କେତେ? 30 ହେଇଯିବ। ଏନ୍ ମାଇନସ୍ 1ଟା ହେଲା 30। ତ ଏନ୍ଟା କେତେ ହେବ ନା 31। ତ ଏନ୍ଟା ଭ୍ୟାଲୁ କେତେ ପାଇଲେ ଆମେ? 31। ତାହେଲେ ବୁଝିପାରିଲେ ଆପଣମାନେ ଆନ୍ସର୍ କେମିତି ହେଲା 31? ତ ପ୍ରଥମେ ଆପଣଙ୍କର ଏ ପ୍ଲସ୍ 4d ହେଲା, ଏ ପ୍ଲସ୍ 10d କଲେ, ତାପରେ ଏର ଭ୍ୟାଲୁ ପାଇଲେ, ଡିର ଭ୍ୟାଲୁ ପାଇଲେ, ତ ଏଠି ଆମେ ପୁଟ୍ କରିଦେଲେ। ବୁଝିଲା? ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କରିକି ଆସିକି ପହଞ୍ଚି ପାରିବେ। ଠିକ୍ ଅଛି। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର 24 ଯିବା। 24 ନମ୍ବର କ୍ୱେଶ୍ଚନ୍ କ'ଣ କରି ଦେଖନ୍ତୁ, which of the following are in AP? କେଉଁଟା ଆମର ଏପିରେ ଅଛି? ଏପି ମାନେ କ'ଣ? ମୁଁ ଏବେ କିଛି ସମୟ ଆଗରୁ କହିଲି, ଏପି ମାନେ ଗୋଟେ ଟର୍ମରୁ ଆଉ ଗୋଟେ ଟର୍ମ ଡିଫରେନ୍ସ ଯେତିକି, second term third term difference ସେତିକି, third term fourth term difference ସେତିକି, ଯେଉଁଟା ଡିଫରେନ୍ସ ସମାନ ହେବ ସେଟା କୁହାଯାଏ ଏପି ବୋଲି, ଯେଉଁଟାକି ଆରିଥମେଟିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି। ଏଥିରେ ଆରିଥମେଟିକ୍ ପ୍ରୋଗ୍ରେସନ୍ଟା କେଉଁଟା ଅଛି ସେ ପଚାରିଛି, କାରଣ ଡିଫରେନ୍ସ ଆମେ ଦେଖିଲେ ଜାଣିପାରିବା। ଠିକ୍ ଅଛି। ଡିଫରେନ୍ସ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏଇ ଟର୍ମରୁ ଏଇ ଟର୍ମ ଡିଫରେନ୍ସ କେତେ ହେଉଛି? ଏଇଟାରେ ଯଦି ଆମେ କ'ଣ କରୁଛନ୍ତି, ବି ମିଶାଉଛନ୍ତି, ତ ଏଇଟା ଆସୁଛି। ଏଇଠି ଯଦି ଆମେ ପୁଣି ବି ମିଶାଉଛନ୍ତି, ଏଇଟା ଆସୁଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବି ହେବ ୟାର ରାଇଟ୍ ଆନ୍ସର୍। ଡିଫରେନ୍ସ ହେଉଛି ସବୁଥିରେ କେତେ ରହୁଛି? Plus b plus b plus b ହେଇକି ଯାଉଛି। ତ ନେକ୍ସଟ ଟର୍ମ କେତେ ହେଇଥାନ୍ତା? ଏ ପ୍ଲସ୍ 2 ବି ହେଇଥାନ୍ତା। ବୁଝିହେଲା କି? ଏଇ ହିସାବରେ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 25। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ ଅଛି? For what value of n are the nth term of 2 AP 63, 65, 67 up to and 3, 10, 17 are equal? ତ ଦେଖନ୍ତୁ, ସେ କହୁଛି ଏଟା ଗୋଟେ ସିରିଜରେ ଯାଉଛି, ଏଟା ଗୋଟେ ସିରିଜରେ ଯାଉଛି। ସେ କହୁଛି କେତେ ନମ୍ବର ଟର୍ମଟା ଏଠି ଯେତେ ଆସିବ, ଏଠି ମଧ୍ୟ ସେତେ ଆସିବ, ଦୁଇଟାଙ୍କର ସମାନ ଆସିବ। ବୁଝିଲେ? କେତେ ନମ୍ବର ଟର୍ମଟା ଏଟା ଯେତେ ଆସିବ, ସେଟା ମଧ୍ୟ ସେତେ ଆସିବ। ତ କରିବା କେମିତି? ବଢ଼ିଆ କ୍ୱେଶ୍ଚନଟା ଅଛି। ତ କେମିତି କରିବା? ତ ଏଇ କ୍ୱେଶ୍ଚନଟା ମୁଁ ଆସନ୍ତାକାଲି ଷ୍ଟାର୍ଟ କରିବି। ତ ଏଇ କ୍ୱେଶ୍ଚନ କତରୁ ଆମେ ଆସନ୍ତାକାଲି କରିବା। ଠିକ୍ ଅଛି। ତେଣୁ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା ଏଇ କ୍ୱେଶ୍ଚନଟା। ତ ଆସନ୍ତାକାଲି ଆମେ ଏଇ କ୍ୱେଶ୍ଚନରୁ ମୁଁ ଆନ୍ସର୍ କରେଇବି, ହେଲା? 25 ନମ୍ବରରୁ ଆନ୍ସର୍ କରେଇବି। ତ ଆମେ 50ଟା କ୍ୱେଶ୍ଚନ ଆସନ୍ତାକାଲି, ଆଉ 26ଟା କ୍ୱେଶ୍ଚନ ଅଛି, ତ ସାରିଦେବା। ମୁଁ 25 ନମ୍ବରଟା ରଖିଲି ବାକି, ଆସନ୍ତାକାଲି ମୁଁ 25 ନମ୍ବର କତରୁ ଆରମ୍ଭ କରିବି। ଠିକ୍ ଅଛି। ତ ଆପଣମାନେ ଟ୍ରାଏ କରିଥିବେ, ଯେଉଁମାନେ କରିପାରିଥିବେ ତ ଭଲ କଥା, ଯେଉଁମାନେ ନ କରିପାରିଥିବେ ମଧ୍ୟ ଆନ୍ସର୍ ଦେଖିବେ, ହେଲା? ତ ରହିଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସପୋର୍ଟ ସହଯୋଗ ପାଇଁ। ଆମର ଆହୁରି ଆଗକୁ ଆଗକୁ କ୍ଲାସ୍ ଯିବ, ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।